ଦେଶର କୋଟିପତି ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ରହିଛନ୍ତି ଅଶୋକ ଗେହଲଟ। କେତେ ସମ୍ପତ୍ତିର ମାଲିକ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ନିର୍ବାଚନ ପୂର୍ବରୁ ଏବେ ଚର୍ଚ୍ଚାରେ ଗେହଲଟଙ୍କ ସମ୍ପତ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ଭେଟରାନ କଂଗ୍ରେସ ନେତା ଅଶୋକ ଗେହଲଟ ଦେଶର କୋଟିପତି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଜଣେ। ବିଧାନସଭା ନିର୍ବାଚନରେ ପୁଣି ଥରେ ସିଏମ୍ ଅଶୋକ ଗେହଲଟଙ୍କୁ ସର୍ଦ୍ଦାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ ଦେଇଛି ଦଳ। ସେ ମଧ୍ୟ ସର୍ଦ୍ଦାରପୁର ବିଦାୟୀ ବିଧାୟକ। ତେବେ ନିର୍ବାଚନ ପୂର୍ବରୁ ସିଏମ୍ ଅଶୋକ ଗେହଲଟଙ୍କ ସମ୍ପତ୍ତି ସମ୍ପର୍କରେ ପୁଣି ଆଲୋଚନା ଆରମ୍ଭ ହୋଇଛି। ଆସନ୍ତୁ ଜାଣିବା ତାଙ୍କର କେତେ ସମ୍ପତ୍ତି ଅଛି, ତାଙ୍କର ଦରମା କେତେ ଏବଂ ତାଙ୍କ ପାଖରେ କେଉଁ ବ୍ରାଣ୍ଡର କାର ଅଛି, ଯାହା ସେ ବ୍ୟବହାର କରନ୍ତି। ଏଫିଡେଭିଟ୍ ଅନୁଯାୟୀ ଅଶୋକ ଗେହଲଟଙ୍କର ମୋଟ ସମ୍ପତ୍ତି ହେଉଛି 6 କୋଟି 63 ଲକ୍ଷ ଟଙ୍କା। ଗେହଲଟଙ୍କର 14,469,362 ଟଙ୍କା ମୂଲ୍ୟର ସ୍ଥାବର ସମ୍ପତ୍ତି ଏବଂ 50,09,950 ଟଙ୍କା ମୂଲ୍ୟର ଅସ୍ଥାବର ସମ୍ପତ୍ତି ଅଛି। ସିଏମ୍ ଅଶୋକ ଗେହଲଟ ଆୟକର ବିଭାଗକୁ ବାର୍ଷିକ 18,56,828 ଟଙ୍କା ଟ୍ୟାକ୍ସ ପ୍ରଦାନ କରନ୍ତି। ଅଶୋକ ଗେହଲଟଙ୍କ ନାମରେ କୌଣସି ଯାନ ନାହିଁ। ସେହିପରି ଗେହଲଟଙ୍କର ପତ୍ନୀ ସୁନୀତା ଗେହଲଟ ଜଣେ ଗୃହିଣୀ। ସୁନୀତା ଗେହଲଟଙ୍କର ନିକଟରେ 52,21,839 ଟଙ୍କା ରହିଛି। ଗେହଲଟଙ୍କ କମ୍ପାନୀ ଗେହଲଟ ସନଲାଇଟ୍ କାର ଭଡ଼ା ସେବା ତାଙ୍କ ପୁଅ ଦ୍ୱାରା ପରିଚାଳିତ ହେଉଛି। ଅଶୋକ ଗେହଲଟଙ୍କର ସବୁଠାରୁ ବଡ଼ ଆୟ ହେଉଛି ତାଙ୍କର ଦରମା। ଏହା ବ୍ୟତୀତ ସେ ତାଙ୍କ କମ୍ପାନୀ ଗେହଲଟ ସନଲାଇଟ୍ କାର ଭଡ଼ା ସେବାରେ ମଧ୍ୟ ରୋଜଗାର କରନ୍ତି। ଗେହଲଟଙ୍କ ଦରମା ବର୍ତ୍ତମାନ ପ୍ରତି ମାସରେ 75,000 ଟଙ୍କା ଅଟେ। ସିଏମ୍ ବ୍ୟତୀତ ଜଣେ ବିଧାୟକ ଭାବରେ ଅଶୋକ ଗେହଲଟ ପ୍ରତି ମାସରେ 35,000 ଟଙ୍କା ବେତନ ପାଆନ୍ତି। ବେତନ ବ୍ୟତୀତ ସିଏମ୍ ଗେହଲଟ ପ୍ରତି ମାସରେ ବିଭିନ୍ନ ପ୍ରକାରର ଭତ୍ତା ଏବଂ ଅନ୍ୟାନ୍ୟ ଆର୍ଥିକ ସହାୟତା ପାଇଥାନ୍ତି। ଯଦି ଏସବୁକୁ ମିଳିତ ଭାବେ କରାଯାଏ, ତେବେ ଅଶୋକ ଗେହଲଟ ପ୍ରତି ମାସରେ 1,75,000 ଟଙ୍କା ଦରମା ପାଆନ୍ତି। ଅଶୋକ ଗେହଲଟଙ୍କର ବାର୍ଷିକ ଦରମା ହେଉଛି 21 ଲକ୍ଷ ଟଙ୍କା। ରାଜସ୍ଥାନ ସିଏମ୍ଙ୍କ ରହିବା ଏବଂ ଯାତ୍ରା ସବୁ ସରକାରୀ ଖର୍ଚ୍ଚରେ ହୁଏ। ସେହିପରି ତାଙ୍କର ନିଜସ୍ୱ ଆୟ ହେଉଛି 18,56,828 ଟଙ୍କା। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ତଥା ଏଡିଆର୍ର ରିପୋର୍ଟ ଅନୁଯାୟୀ ଅଶୋକ ଗେହଲଟଙ୍କ ନାମ ଦେଶର ସବୁଠାରୁ ଧନୀ ସିଏମ୍ ମଧ୍ୟରେ 19ତମ ସ୍ଥାନରେ ରହିଛି। Report, rising Odisha.